ସାଗର ପ୍ରଭୁ ନିଜେ ମାୟାଧର, ଯମୁନା ଘାଟରେ ଆଜି ହୋଇରେ ଧୀବର। ମୋହ ବୋଲେ ଯମୁନା ଲୋ ବଢ଼ିବୁ ପ୍ରଖର, ଏ ମୋହ ବୋଲେ ଯମୁନା ଲୋ ବଢ଼ିବୁ ପ୍ରଖର, ଏ ମାୟାଧର ମାୟା କଲେ ଯମୁନା ଭିତର। ଦରିଆ କୂଳରେ।
ଏ ବାବୁ, ଏ ବାବୁ, ଏ ଦୁନିଆଟା ଆଜି ବଦଳି ଗଲାଣି, ବଦଳି ଗଲାଣି। ଆରେ ରଙ୍ଗ ପଡ଼ିଯାଏ ଫିକା। ବୟସ ସିନା ବୁଢା ହେଇଗଲା, ବୁଢା ହେଇଗଲା, କିନ୍ତୁ ମନ କେତେବେଳେ ବୁଢା ହେଇନି ରେ ବାବା। ଆରେ ବାହାର ହେଲି, ଆରେ ବାହାର ହେଲି ଧୀବର, ବାହାର ହେଲି ଧୀବର, କେଡ଼େ ସୁନ୍ଦର ମୁଣ୍ଡେ ଟୁକୁର। ବୟସ ଗଲା, ବାଳ ପାଚିଲା, ଦିନ ଗଲା ଯମୁନାରେ, ହାତକୁ ଧରି ବାହୁଲା ମାରି ବାହି ଧୀରେ ଧୀରେ ଧୀରେ। ବୟସ ଗଲା, ବାଳ ପାଚିଲା, ଦିନ ଗଲା ଯମୁନାରେ, ହାତକୁ ଧରି ବାହୁଲା ମାରି ବାହି ଧୀରେ ଧୀରେ ଧୀରେ। ପାଦଟା ସାଙ୍ଗେ ସାଙ୍ଗେ ଛିଡ଼ିଯିବ। କଣ କଲା ରେ? ଆରେ ବାହାର ହେଲି ଧୀବର, ମୁଣ୍ଡେ ଟୁକୁର, କେଡ଼େ ସୁନ୍ଦର। ଏ ମହାନ ଜଗତ ବାସେଣୀ, ତୁ ଥରେ ତ କାନି ଫୁଲ ବୁଢ଼ାଟାକୁ ଘୋଡ଼େଇ ରଖିବୁ, ଘୋଡ଼େଇ ରଖିବୁ। ଏ ବାବୁ ଆକାଶ, ବାବୁ ଆକାଶ, ବାବୁ ଆକାଶ, ଏ ଦୁନିଆରେ ସମସ୍ତେ ପର ହେଇଯିବେ, ପର ହେଇଯିବେ, କିନ୍ତୁ ମା କେବେ ପର ହବନି ଆଜ୍ଞା, ପର ହବନି ଆଜ୍ଞା। ସିଏ ପରା ମା, ସିଏ ପରା ମା। ଏ ବାବୁ, ଏ ବାବୁ, ତାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବାରେ ବାବା, ଟିକେ ଲଗେଇବାରେ ବାବା। ହଉ ଟିକେ ବାବାରେ ଲଗେଇବ ତା ପାଦ ତଳେ। ମା ପରି, ମା ପରି କିଏ ହେବ? ଏଇଠି ବାଜେ ଟିକେ ସୁଗ୍ରୀ ଭାଇ। ମା ପରି।
ଏ ବାବୁ, ମୋ ମା ପରି କିଏ ହେବ? ମୋ ଘାଟରେ କିଏ, ମୋ ଘାଟରେ କିଏ? ଏ ବାବୁ, କିଛି ସମୟ ପୂର୍ବରୁ କିଛି କିଛି ମତେ ଡାକ ପକାଉଥିଲେ, କର୍ଣ୍ଣପାତ ହେଇଛି। ଟିକେ ଦେଖି ପଚାରିକି ବୁଝୁ। ହଉ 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 ହଉ, ଦେଖି ଠୁକିଲ। ଏ ବାବୁ, ହେଇଛି ନା କଣ? ଏ ରାତରେ ବରଷା ହେଲା, ଦିନରେ ନଦୀ ବଢିଲା। ଦିନରେ ରାତରେ ବର୍ଷା ହେଲା, ଦିନରେ ନଦୀ ବଢିଲା। ଦିନରେ କିଲୋ ଦୁଇ କୂଳ ଖାଇ ପାଣି ପଡିଛି ରେ। ଗଲା ଅକାଳ ଆଇଲା ଭାଲୁ, ଯେତେ ଠେଲିବା କଥା ଠେଲିବ। ଏ ରାତରେ ବରଷା ହେଲା, ଦିନରେ ନଦୀ ବଢିଲା। କିଲୋ ଦିନରେ ନଦୀ କିଲୋ ଦୁଇ କୂଳ ଖାଇ ପାଣି, କିଲୋ ଦୁଇ କୂଳ ଖାଇ ପାଣି ଦିଏ ଥରାଇ ଲହକେ ଆସି। ଏ ବାବୁ, ଧିକ ଧିକ ତାଙ୍କ ଘରବାଲା ସବୁ ମାଇ ଗୁଡ଼ିକ ଛାଡ଼ି ଦେଇଛି। ଆଉ ତୁମର କି ଘରବାଲା ଛାଡ଼ି ଦେଇଛନ୍ତି ଢିଲା, କିଳ ଛାଡ଼ି ଦେଇଛନ୍ତି। ତୁମର କି ଘରବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇ କିଲୋ ପଘା ଛିଣ୍ଡାଇଣ କେତେ, କିଲୋ ପଘା ଛିଣ୍ଡାଇଣ କେତେ। ନବୁ କି ନଉନୁ ନେ ଦେଖିବୁ। କିଳ ତମ ନଈ ଗାତ ଦେଖିଆଜି, କିଳ ତମ ନଦୀ ବହି ଦେଖିଆଜି, ଦିଏ ଥରାଇ ଲହକେ ଡାକି।
তোরাই বলেছে ঠিক আছে।
ସାରା ପତ୍ର ଫଳ ଦିକ ଗାଇତେ ତାର ଏ କରିଦେବ। ଦେଖିଏ ଯମୁନା ସତ ହେବ ସାରେ ଗତି ହୋଗା ସାରେ କି ମଙ୍ଗାଣିଆ କଥା। ଦେଖିଏ ଯମୁନା ସତ ମାରି ନେଲା ମତେ ବାପ ମାରି ନିଏ। ଦେଖିଏ ଯମୁନା ସତ ମାରି ନେଲା ମତେ ବାପ ମାରି ନେଲା। ଆଜ୍ଞା ପରବ୍ରହ୍ମ ଧ୍ୟାଇ ସ୍ୱାମୀ, ଏ ଆଜ୍ଞା ବିନୟର ପଦ ଯୋଡ଼ି।
ଏ ଯୋଉ ମଥା ଖୁସି ଜାଣିଲ ସୁନ୍ଦର, ଖାଲି ଗାଇତେ ବୋଲି ଗାଇଲେ ହବ କି? ଘାଟ ଆଲବମ ପୁରୁଣା ଗାଇବା, ନୂଆ କିଛି ଗାଇବା, ଦେଖି କେତେ ଲାଗୁଛି। ଆଉ ଘାଟ କୂଳେ କିଏ ଆସି ଡାକିଦେଲା ରେ, ଏ ଘାଟ କୂଳେ କିଏ ଆସି ଡାକିଦେଲା ରେ, ପାହାନ୍ତିଆ ନିଦ ମୋର ଭାଙ୍ଗିଗଲା ରେ। ଘାଟ କୂଳେ କିଏ ଆସି ଡାକିଦେଲା ରେ, ପାହାନ୍ତିଆ ନିଦ ମୋର ଭାଙ୍ଗିଗଲା ରେ। ଉଜାଣି ଯମୁନା ଗଭୀର କଳନା, ମଙ୍ଗେ ମୋର ପଶେ ପାଣି। ଉଜାଣି ଯମୁନା ବଢ଼ିଆ କଳନା, ମଙ୍ଗେ ମୋର ପଶେ ପାଣି। ଡଗରା ନାହାକେ ହାତ ମାରି ନେଲେ ମନ ଯାଉଛି ଟାଣି। କି ହେଲା ରେ, କି ହେଲା ରେ, କି ହେଲା ରେ, କି ହେଲା ରେ। ଘାଟ କୂଳେ କିଏ ମତେ ଡାକିଦେଲା ରେ, ପାହାନ୍ତିଆ ନିଦ ମୋର ଭାଙ୍ଗିଗଲା ରେ। ଘାଟ କୂଳେ କିଏ ମତେ ଡାକିଦେଲା ରେ, ଆରେ ପାହାନ୍ତିଆ ନିଦ ମୋର ଭାଙ୍ଗି। ସେ କୂଳରୁ କିଏ ଡାକୁଛଲ କୁଣ୍ଡନ ପାହାରେ ବାରି। କୁଣ୍ଡନ ପାହାରେ ବାରି। କେଉଁଠାରେ ତୁମ ନିବାସନ କହିବ ଖୋଲି।
ମଉସା, ଆଜି ଯେତେ ରଗଡ଼ରେ ଗାଉଛ, ନାଚ କରୁଛ, ସେଦିନ ରାଣୀ ବାଇ କରିଥିଲା କି ନା?
ଆଜ୍ଞା। ଆଜ୍ଞା। ସାରେ ଘର ସିଚୁଏସନ ଟିକେ ଖରାପ ଥିଲା ଆଜ୍ଞା।
ମା କିଆଣା ମଉସା ମାଉସୀ ନଥିଲେ?
ବାବା।
ଏ ମା,
ହଉ ଚାଲ।
ଏ ଗୋପପୁର ଝିଅ ବହୁ ଡାକ ଦେଲୁ ରେ। ଗୋପପୁର ଝିଅ ବହୁ ଡାକ ଦେଲୁ ରେ। ଡାକ ଶୁଣି ନାମଟାକୁ ଆଣ ରେ।
ଗୋପପୁରେ ମୋର ଘର, ରାଧା ନାମଟି ମୋହର। ବୃଷଭାନୁ ପିତା ମୋହର, ପ୍ରୀତିରାଜ ମାତା ମୋହର। ଯାବତମ ଶ୍ୱଶୁର ଘର। ବୈଶାଣରେ ଜନ୍ମଟି ମୋର। ଅଭିମନ୍ୟୁ ସ୍ୱାମୀ ମୋହର, ରାଧା ନାମଟି ମୋହର। ଗୋପପୁରରେ ମୋ ଘର, ରାଧା ନାମଟି ମୋହର। ଆଉ ଯଶୋଦାଙ୍କ ବୋହୂ ଡାକୁଛି ରେ କୃଷ୍ଣଙ୍କର ଭଉଣୀ, କୃଷ୍ଣଙ୍କର ଭଉଣୀ। ସର୍ବ ଗୋପ ଗଇ ଯାଉଛୁ ରେ ମଥୁରା।
ଏ ବାବୁ, ଦଣ୍ଡେ ଦାସ କୁହନ୍ତି, ନାରୀ ନାଶ ଯାଏ ହାଟରେ, ଜ୍ଞାନ ନାଶ ଯାଏ ଭାଟିରେ, ଧନ ନାଶ ଯାଏ ଜୁଆରେ, ପାଣି ନାଶ ଯାଏ ଫାଟରେ। ଏ ବାବା, ଏ ନାରୀମାନେ ନାଶ ଯାଆନ୍ତି ହାଟରେ। ଆରେ କେତେ ଗୁଡ଼ିଏ ନାରୀମାନେ ଆଜି ଏକତ୍ରିତ ହେଇଛନ୍ତି ବାବାରେ, ମନରେ ଟିକେ ସନ୍ଦେହ ଅଛି, ତେଣୁ ସନ୍ଦେହ ପାଇଁ ପଦଟିଏ ଟିକେ ଭାବରେ ବଜାଅ। ଏ ଫୁଲ ଗଜରା ମାଖି କରି କାଇଁ ଗଜରା ଫଜରା ଲଗେଇଛି?
ଦେଖାଯାଉନି ବୁଢା ଦୃଷ୍ଟିଆ।
କାଇଁ ତ ଚୁଟି କାଇଁ ନାହିଁ। ଏ ଫୁଲ ଗଜରା ମାଖି କରି ଏଇଠୁ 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 ଏ ଫୁଲ ଗଜରା ମାଖି କରି ମୁଣ୍ଡ ଦହି ଠେକି ଧରି ତମେ କିଏ ଗୋ, କିଏ ଗୋ, କିଏ ଗୋ? ଗୋପପୁର ଆଡୁ ତମେ ଆସରେ ଚାଲି, ଗୋପପୁର ଆଡୁ ତମେ ଆସରେ ଚାଲି, ଗୋପପୁର ଆଡୁ ତମେ ଆସରେ ଚାଲି, ଗୋପପୁର ଆଡୁ ତମେ ଆସରେ ଚାଲି। ଗୋପପୁର ଡାକ ଦେଲା ନୂଆ ନବୀନା, ନୂଆ ନବୀନା, ପାରି କରି ଦିଅ ସେ ଚୋରାଇ ନନା, ଚୋରାଇ ନନା, କୁହରେ ଖାଲି ଗୋପପୁର ଆଡୁ ତମେ ଆସରେ ଚାଲି, ଗୋପପୁର ଆଡୁ ତମେ ଆସରେ ଚାଲି, ଗୋପପୁର ଆଡୁ ତମେ ଆସରେ ଚାଲି, ଆରେ ଗୋପପୁର ଆଡୁ ତମେ ଆସରେ। ନା ଆଜ୍ଞା ସାରେ, ଆପଣ ମାନଙ୍କର ବହି ହେଲା ବାଇଆ ବାବା ବାଇଆ ଗୀତା। ବାବୁରେ, ବହି ହେଲା ବାଇଆ ବାବା ବାଇଆ ଗୀତା। ପଦଟିଏ ଗାଇବା ଟିକେ ଆମର। ଗୋଡ଼ ପୃଷ୍ଠେ ବ୍ରହ୍ମା ଅଛନ୍ତି, ତଳେ ଜଗତ ପିତା, ମୁଖେ ରୁଦ୍ର ଗଣ ବିହାର, ମଧ୍ୟେ ସର୍ବଦେବତା। ଏ ସର୍ବ।
ଶୁଣ, ତମେ ଯାହା କୁହ, ମଉସା ଆଜି ଆମର ଆଉ ପାଗଳ ନାହିଁ, ଆଜି ପୁରା ଭଲ।
ସାରେ, ଖାଲି ଗୋଟେ ମିନିଟ୍ କହୁଛି, ଆପଣ ମତେ ପାଗଳ ପାଗଳ କୁହନ୍ତୁ। ହଉ, ମତେ କାହିଁ ଝିଅ କିନ୍ତୁ ପାଗଳ ପାଗଳ।
ପ୍ରଶ୍ନଟି କଥା ଆକାରରେ କୁହନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ଆଜ୍ଞା।
ପ୍ରଶ୍ନଟି କଥା ହେଲା, ଗୋପପୁରରେ ତ କୃଷ୍ଣ ଭଗବାନ ସବୁଦିନ ଗାଈ ଚରି ନେଇତି, କାହା ଘରେ ମଇଁଷି କି ଛେଳି ଚରି ନଥିଲେ?
ଆଜ୍ଞା। ମଇଁଷି କି ଛେଳି ଚରେଇ ନଉଛନ୍ତି। ଆଜ୍ଞା, ଆପଣଙ୍କର ବହି ହେଲା ଗର୍ଗ ସଂହିତା, କବି ଗର୍ଗାଚାର୍ଯ୍ୟ କହନ୍ତି 106 ପୃଷ୍ଠା। କହୁଛି ନା ଆଉ ଖାଲି କହିଦେବି ଯେ ଖାଲି ବହି ପଡିବ ବଜାରେ ପୁଅ। ଶୁଣ ଶୁଣ ନାଉରି ଗୋ, ଶୁଣ ମୋର ବାଣୀ, ଯାହା ପଚାରିଲୁ ମତେ, ଯାହା ପଚାରିଲୁ ମତେ, ସଠିକ କହିବି ବାଣୀ, ଶୁଣ ଶୁଣ ନାଉରି ମା। କହିଲା ଅକ୍ଷର କଲା ନବନନ୍ଦ। ନବନନ୍ଦ ମଧ୍ୟରୁ ଆଜ୍ଞା ଗୋଟିଏ ଜଣେ ହେଲେ କିଏ? ଗୋପେଷ୍ଟ। ବହି ପ୍ରମାଣ ଉଲ୍ଟା ପୁଲ୍ଟା ଗୋପେଷ୍ଟ ବୋଲି ଯୋଉ କହୁଛନ୍ତି ନବନନ୍ଦ ମଧ୍ୟରୁ ସେ କେବଳ ମଇଁଷି ଛେଳି ଚଳାନ୍ତି। କିଏ ଗୋପେଷ୍ଟ ବୋଲି ନା ନନ୍ଦଟିରେ ଛେଳି ଚୋରାନ୍ତି ବସି, ଛେଳି ଚୋରାନ୍ତି ବସି।
ନବନନ୍ଦ ଜଗରେ ଗୋପେଷ୍ଟ କେହି ନାହାନ୍ତି।
ଆଜ୍ଞା ଅଛନ୍ତି, ଅଛନ୍ତି ସାର୍ ଗର୍ଗ
ନା। ନାଇଁ, ଗୟ ମଙ୍ଗଳ ମଙ୍ଗଳାୟନ ରଙ୍ଗଜି।
ଆଜ୍ଞା।
ଗୋପେଷ୍ଟ ନାହିଁ।
ଗୋପେଷ୍ଟ ଆଜ୍ଞା ପଢିଦେଲେ।
କଥାବାର୍ତ୍ତା ନାହିଁ। ତମ ସମୟ ଆଉ ରହିଲା 5 ମିନିଟ, ସିଧା।
ନିଶ୍ଚିତ ଆଜ୍ଞା।
ଆଲବମ ନାହିଁ।
ନାହିଁ, ଆଲବମ ନାହିଁ ଆଜ୍ଞା, ପ୍ରତିଶ୍ରୁତି ଦେବା। ଏ ବାବୁ, କଥାରେ ନାହିଁ, କହିଲା ମାରିଦେବି ଯେ ନାଳ ବଢି ପଡିବ। ତମର ଯୋଉ ବାହାର ମୁଁ ଜାଣିନି। କହିଲା ମହାକାଳ ଫଳ ଭାରି ସୁନ୍ଦର, ମହାକାଳ ଫଳ ଭାରି ସୁନ୍ଦର, ଭିତରଟା ତାର ପୋଡା ଅଙ୍ଗାର, ପୋଡା ଅଙ୍ଗାର। ତୁଛାକୁ ଏତେ ମୁଛା ହେଇଗଲା କଚାଡୁ କେତେ, କଚାଡୁ କେତେ। ଆରେ ସଜନୀ ଘେନ ବାଣୀ, ଆରେ ସଜନୀ ଘେନ ବାଣୀ, ଏଇଠୁ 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 ସଜନୀ ଘେନ ବାଣୀ, ରାଧିକା ଘେନ ବାଣୀ, ଦେଖ ବଢିଲା ଯମୁନା କି ବଢେ ଅକଳନା। ଦେଖ ବଢିଲା ଯମୁନା ପାଣି ବଢେ ଅକଳନା। ଶ୍ରାଦ୍ଧ ଦେଉଅଛି, ଶ୍ରାଦ୍ଧ ଦେଉଅଛି, ନଯାଏ ପରା ସଜନୀ ଘେନ ବାଣୀ। ଆଜ୍ଞା ପିତୃପୁରୁଷଙ୍କ, ଆଜ୍ଞା ପିତୃପୁରୁଷଙ୍କ ଶ୍ରାଦ୍ଧ ମୁଁ ଦେଉଛି। ଏ ବାବୁ, ଆଜି ଦିବସରେ ବସି ପିତୃପୁରୁଷ ମାନଙ୍କର ମୁଁ ପିଣ୍ଡ ଦେଉଛି। ଆଜ୍ଞା ପିତୃପୁରୁଷଙ୍କ ଶ୍ରାଦ୍ଧ ମୁଁ ଦେଉଛି, ନ କରିବି ଘାଟ ପାର ହେ, ନ କରିବି ଘାଟ ପାର। ଏ ଆଜି ଯାଅ ଫେରି ଆଗ ଗୋପ ନାରୀ, ଏ ଆଜି ଯାଅ ଫେରି ଆଗ ଗୋପ ନାରୀ, ଏ ନ କରିବି ସିନା ପାର ଆଗ ଗୋପର ରଇ। ଆଗ ମୋର ଗୋପର ରଇ। ଆଜ୍ଞା ଶ୍ରାଦ୍ଧ ମୁଖ ଦେଉଥାଇ ଆଗ ବ୍ରଜ। ସାରେ,
ଆମେ ବୁଝିପାରିଲୁ।
ଆପଣ ଟିକେ କଥାବାର୍ତ୍ତା କହିଦେବେ।
ଯୋଉଠି ଅବୁଝା ହେଲେ ପଚାରିବେ।
ଆଜ୍ଞା ସାର୍, ଆଜ୍ଞା।
ଚલો।
ବଜା ଟିକେ ଆଜ୍ଞା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେ କହିଲେ ମୁଁ ଶ୍ରାଦ୍ଧ ଦେଇକି ଆସିଛି, ମୁଁ ଆଜି ପାର କରିପାରିବି ନାହିଁ।
ଶ୍ରାଦ୍ଧ ଦେବୀ।
ଆଜ୍ଞା।
ଶ୍ରାଦ୍ଧ ଦେବୀ ଏଠି ତେଣୁକରି ନା ପାର କରିବିନି, ତମେ ପଳ।
ଶ୍ରାଦ୍ଧ ଦେବେ ତାହେଲେ ପାର କରିବେ ନାହିଁ। କିନ୍ତୁ ଏଠି କଥା ରହିଲା କଣ ଆଜ୍ଞା, ଆମର ଆମେ ଗୋପୀମାନେ 5:45 ସୁପ୍ରଭାତ ସମୟ ଘାଟକୁଲରେ ଯାଇ ପ୍ରବେଶ ହଉ, ତାଠୁ ତ ଲେଟରେ ଆମେ ପ୍ରବେଶ ହଉନାହୁଁ। ତାହାପରେ ଯେତେବେଳେ ସୂର୍ଯ୍ୟ କିରଣ ମଧ୍ୟସ୍ଥ ଭାଗରେ ଗତିବେଧ କରିବେ, ମଧ୍ୟସ୍ଥ ମାନେ ଗୋଟେ ଜାଗାରେ ଥାଇକି ଆଉ ଗୋଟେ ଜାଗାରେ ସ୍ପର୍ଶ ହେବେ, ସେଇ ସମୟରେ ଶ୍ରାଦ୍ଧକୁ ଦିଆଯାଏ। ଲକ୍ଷଣ କହେ କହିଲା ମୁଁ ଶ୍ରାଦ୍ଧ ଦେଇଯିବି, ଶ୍ରାଦ୍ଧ ଦେଇଯିବ, ଖାଲି କହିଦେବି ଯେ ଖାଲି ବହି ପଡିବ। ଶୁଣ ନାଉରୀ ମନ କର୍ଣ୍ଣ ଦେଇ ପଚାରିବା କିଛି କଥା, କହିବି ପୁରାଣ ନହିବ ଯେ ବୃଥା, କହିବି ପୁରାଣ ନହିବ ରେ ବୃଥା, ମନରେ ତୁହି ଶୁଣୁଥାନ୍ତୁ ନା।
ଲକ୍ଷ୍ୟ କରନ୍ତୁ, ଏଠି ପଦ ଗୋଟେ ଆଉ ଗୋଟେ ସାର୍ ଅଛି।
ଆଉ ଅଛି ଯଦି ଗାଇଦିଅ, ରାଧା କଥା କହୁଛନ୍ତି, ଅଛି ଯଦି ଗାଇଦିଅ, ତମ କଥାକୁ ଭଲ ପାଏ।
ସାର୍ ଉଦାହରଣ ଦେଇଛି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସଜ୍ଞାନୀ ପଣ୍ଡିତ, ଆଉ ପିଣ୍ଡଟି ମୂଳ ସ୍ୱର୍ଗ ଦ୍ୱାର ବସି କହନ୍ତି ହରି ବର। ମୋ କଥା କହିବା ହେଲା ପିଣ୍ଡ ଯାହା ବ୍ରହ୍ମାଣ୍ଡ ତାହା, ଯାହା ଆଡେ ବୁଲି ଆସିଲେ ବ୍ରହ୍ମାଣ୍ଡ ଗୋଟେ ପିଣ୍ଡ ଗୋଟେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତାର ଉଦାହରଣ ତମେ ଦବ ହେଲା।
ଯେ ତାର କହିବାର କଥା, ଯୋଉ ମୋ ପିତୃପୁରୁଷକୁ ଦେବି ପିଣ୍ଡ, ହେଇ ପିଣ୍ଡ କଥା।
ଆଜ୍ଞା ଆଜ୍ଞା
ଆଉ ଯୋଉ ତତ୍ତ୍ୱରେ ପିଣ୍ଡ ବ୍ରହ୍ମାଣ୍ଡ ନାହିଁ, ଯୋଉ ତା ପିତୃପୁରୁଷକୁ ଦବ ହଳଦୀ କି ଅରୁଆ ଚାଉଳ, ଏଇଟା ସମୟ ବର୍ତ୍ତମାନ ହେଇଛି।
ଆଜ୍ଞା ଆଜ୍ଞା।
ରାଧାର କହିବାର କଥା, ସୂର୍ଯ୍ୟ ଆସିନାହାନ୍ତି, ତୁଇ ପିଣ୍ଡଟା ଦବୁ ଅପରାହ୍ନ ବୋଲେ ଉପର ବେଳିଆ ଏପରି ପାର କରିଦେ।
ଆଜ୍ଞା।
ଆଉ
ଏ ବାବୁ, ପାଠ କହିନି କି ଘୋଷିଲେ ଘୋଷ ନହେଲେ ତାଳଟା ଖୋସ। ଆଉ
ଛେଳିଆ ଲୋକ
କଣ ହେଲା କି? ଆଉ ସେ କହିସାରନ୍ତୁ, କହିସାରନ୍ତୁ, କଣ ଅଛି ତମେ କହିଦିଅ।
ଆଉ କିଛି କହିବେନି ସେ।
କଣ କଲା ରେ? ଗୋଟେ ଗୁଳା ନା ଦେଖା ଦେଖା ନା ଦୂର ରଖିଦିଅନ୍ତୁ। ଆଜ୍ଞା, ରାଧା ସୁନ୍ଦରୀ ମତେ ଆହୁରି ସହଜ କରିଦେବେ। ବାବୁରେ, ରାଧା କହିଲେ ରାତିରେ ପିଣ୍ଡଦାନ ଦିଆଯାଏ ନାହିଁ। ମୁଁ ରାଧାଙ୍କ କଥାରେ ରାଜି ଆଜ୍ଞା। ରାତିରେ ମୁଁ ପିଣ୍ଡଦାନ ଦେବିନି, ତାଙ୍କ କଥା ପୁରା ଠିକ। ମୁଁ ଟିକେ ରହିଯାଏ, ଟିକେ କାଠେଇ ଯାଏ, ଟିକେ ସକାଳ ଟିକେ ଟିକେ ପାହି ପାହି ଆସୁ। ସକାଳ ମାଟା କିନ୍ଧେଇ କହିଲୁ, କିନ୍ଧେଇ କହିଲୁ। ମୁଁ ଟିକେ ରହିଯାଉଛି, ସକାଳ ପାହି ଆସୁ, ମୁଁ ପିଣ୍ଡ ଦେବାକୁ ସୁବିଧା ହବ। ଠକିଲୁ ନା ଆଜ୍ଞା? ଆପଣମାନଙ୍କର କବି ହେଲେ ଭକ୍ତ ଚରଣ ଦାସ, ଭକ୍ତ ଚରଣ ଦାସ। ବାବାରେ, ଟିକେ କାଠ ପାଠ ପଦଡ଼ିଏ ଗାଇବା। ଯୋଉଟା ଆମର ଇଆଡ଼େ ୟୁଟ୍ୟୁବ ଲାଗିଛି, ଆମ ଗିରୀଶ ଭାଇ, ଗିରୀଶ ଭାଇ କୁହନ୍ତିନି ଲକ୍ଷେ ଟଙ୍କିଆ ପଦ, ଆମେ ଟିକେ ତାଠୁ ଟିକେ ଅଧିକା ଦାମୀ ଟିକେ ପଦ ଟିକେ ଗାଇବା, ନାଇଁ କି? ବାବାରେ, ଠିପଣା ଟିକେ ବାଗେଇ ଦବା। ପିତା ମାତା ନ ସେବିଲୁ, ଏଇଠୁ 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 ଏଇଠୁ, ପିତା ମାତା ନ ସେବିଲୁ, ସେବିଲୁ ପଥର। ପଥର ସେବିଲେ କିବା ଦେବରେ ଉତ୍ତର। ପିତା ମାତା ନ ସେବିଲୁ, ସେବିଲୁ ପଥର, ପଥର ସେବିଲେ କିବା ଦେବ ସେ ଉତ୍ତର। ବାବାରେ, ରାଧା କହିଲେ ରାତିରେ ପିଣ୍ଡଦାନ ଦିଆଯାଏ ନାହିଁ। ଏ ଆଗ ରାଧା ରାଇ ଶୁଣ ମନ ଦେଇ, କିଲ ରାତ ସିନା ତମେ କହିଲ, ରାତ ସିନା ତମେ କହି, କିଲ ବିଳମ୍ବରେ ପରା ଟିକେ ମୁଁ ରହୁଛି, ଆଗ ବିଳମ୍ବରେ ପରା ଟିକେ ମୁଁ ରହୁଛି, ପିଣ୍ଡଦାନ ଦେବି ମୁହିଁ ଆଗ ରାଧା ରାଇ। ଦିବସ ଆସିଲେ ଯାଇ ଆଗ ରାଧା। ଆଜ୍ଞା ସାର୍, ପଦଡ଼ିଏ କହିବି, କାରଣ ଆପଣ କଥାଟା ଖାଲି ପଦଡ଼ିଏ ଆବଶ୍ୟକ ସ୍ଥଳେ ଆଜ୍ଞା ମୁଁ ପଦଡ଼ିଏ କହିବି। ରାଧା କହିଲେ ରାତ୍ରରେ ଆଜ୍ଞା ପିଣ୍ଡଦାନ ଦିଆଯାଏ ନାହିଁ, ହେଉଛି ପ୍ରକୃତ ଠିକ କଥା। ତେଣୁ ରାଧାଙ୍କ କଥାକୁ ଲକ୍ଷ୍ୟ କରି ମୁଁ ଟିକେ ଘାଟ ଗୋଡ଼େ ଆଜ୍ଞା ଅପେକ୍ଷା କରୁଛି। କେତେବେଳେ ଆଜ୍ଞା ସୂର୍ଯ୍ୟ ଆସିବେ, ସେତେବେଳେ ପିଣ୍ଡଦାନ ଦେବି, ତାପରେ କଣ ଯାଇକି ନଦୀ ପାର ମୁଁ କରିବି।
ଆଲେ ସହି ସାର୍, ମୁଁ ବି ପଦିଏ କଥା କହିବି।
ବୋଲେ ସଇ,
ଆଲେ ସହି କହିଲା ପଥର ସେବିବି କଣ ପାଇଁ?
ବୋଲେ ସଇ। ଆଲୋ ବୁଢାର କାଟିଲେ ତେଲ ଆଉ ନାହିଁ ଲୋ।
କଥା ରହିଲା ଆଜ୍ଞା, ସତ୍ୟ ଯୁଗେ ନାରାୟଣ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ ଭଗବାନ କୃଷ୍ଣ, କଳିରେ କେତେ ଜଣ?
କଳିରେ ରହିଲେ କିଏ? ବୁଦ୍ଧଦେବ, ଶଙ୍କରାଚାର୍ଯ୍ୟ, ଆଉ କିଏ ରହିଲେ? ଶ୍ରୀ ଚୈତନ୍ୟ ଦେବ। ସବୁ ତ ପଥର। ସେ ବୁଝା ଦେଖିଲେ ଠାକୁରଙ୍କ ନାଁରେ କିଏ ଲେଖା ହେଇଛି? ମଦ ଗଞ୍ଜେଇ ଖାଇକି ଭାଗବତ ଲେଖା ହେଇଛି। ପଦ ଶୁଣ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ ଚାରିଟା ଜିନିଷକୁ ଲକ୍ଷ୍ୟ କରି ପଦିଏ କଥା କହିଲେ। ତମେ ଖାଲି ଆଗେଇ ଗଲେ ହବ କି? ଜମା ବାଗେଇ ନବ ଯେ ଲୋକ। ଶୁଣ ମୋର ବାଣୀ, ଯାହା ପଚାରିଲୁ ମତେ ଦେବି ମୁଁ ବଖାଣି। ବହିରୁ ଦେବି ପ୍ରମାଣ, ଶୁଣିବେ କି ସୁଜ୍ଞାନୀ ଜନ। ଆଜ୍ଞା, ଗୋଟେ କଥା ପଦିଏ କହୁଛି। ଯେତେବେଳେ ସେ କହିଲେ ସୁପ୍ରଭାତ ସମୟ ହେବ, ତମକୁ ଅପେକ୍ଷା କରିକି ମୁଁ ଯାଉଛି। ସେ କହିଲା ମୁଁ ତ ପାର କରିପାରିବିନି, ସୁପ୍ରଭାତ କାମ ଠକି ଠକି ନବ, ସୁପ୍ରଭାତ ପିଣ୍ଡ ତମକୁ ପାର କରିବନି, ତମର ଥଲା ଏଇଆ। ଏଠି ମତେ ଗୋଟିଏ କହିଲେ କଣ? ଅତିଥି ହଇଲେ ନିରାଶ, ସକଳ ଧର୍ମ ହୁଏ ନାଶ। ଏଇଠି ପଦ ଆହୁରି କହିଲେ ନା, ଅତିଥି ସ୍ୱୟଂ ନାରାୟଣ, ବସି କହନ୍ତି ଅର୍ଜୁନ। ଆଜ୍ଞା, ଅତିଥି ସ୍ୱୟଂ ନାରାୟଣ ବସି କହନ୍ତି ଯେ ଅର୍ଜୁନ। ପଦଟା ଟିକେ ଅବଶ୍ୟ ଟିକେ ଇଏ ହେଇଗଲା, ଛାଡ଼ନ୍ତୁ। ଅତିଥି ସ୍ୱୟଂ ନାରାୟଣ ବସି କହନ୍ତି ଅର୍ଜୁନ। ଭଗବାନ କୃଷ୍ଣ ବସିଛନ୍ତି, ଅର୍ଜୁନ ବତାଉଛନ୍ତି। ଆପଣଙ୍କ ଭଳିଆ ଲୋକ ଅତିଥି ହେଲେ ବୁଝାଉଛନ୍ତି। ତାଙ୍କ ଭିତରେ କଥା ଚାଲିଥିଲା ଯେ ଆମେ ହେଇଛୁ ଅତିଥି ହଇଲେ ନିରାଶ, ସକଳ ଧର୍ମ ହୁଏ ନାଶ। ମୁଁ ଅତିଥି ଆସିଛି, ବୁଝିପାରିଲ କି ନାହିଁ? ତମ ବାପା ପାର କରନ୍ତି, ତମେ ଏବେ ପାର କରୁଛ। ଯେହେତୁ ତମେ ନୂଆ ଲୋକ ମୋର, ତମେ ମୋର ଅତିଥି। ଅତିଥି ହଇଲେ ନିରାଶ, ସକଳ ଧର୍ମ ହୁଏ ନାଶ। ଧର୍ମଟା ନାଶ ହବ କେବଳ ଅତିଥି ନିରାଶ ହେବେ। ବୁଝିଲ? ତମ ପିଣ୍ଡ ଇଆଡେ ଯାଉ, ମୁଁ ଇଆଡେ ଅତିଥି ନିରାଶ ହେଲେ ତମର କୂଳ ଭାସିଯିବ। ବୁଝ।
ବାବୁରେ, ଆପଣ କହିବେ ଆଜ୍ଞା, ନିଶ୍ଚିତ ଆଜ୍ଞା, କିରଣ ଦିନ ଆଜ୍ଞା। ବାବୁରେ, ପଦ ଟିକେ ଆଇଲେ ଯେ ପଦ ଟିକେ ବାଘ ହେଲାନି, ଆମେ ପଦ ଗାଇବା, ତାପରେ ଇଏ କରିବା। ଏ ଅତିଥି ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଆଜ୍ଞା, ସେ କହିଲେ ବର୍ତ୍ତମାନ ଅତିଥି, କିନ୍ତୁ ମତେ ପ୍ରମାଣ, ମୁଁ ଏମାନେ ମୋର ଅତିଥି ନୁହନ୍ତି। ଏମାନେ କହିଲା ପରେ କିଛି କହିବନି ଏକା, ଟିକେ ଶୁଣ। ବୟୋଜ୍ୟେଷ୍ଠ ଆମର ଦଣ୍ଡ ଜଗତର ବରିଷ୍ଠ ବିଚାରପତି ଅଛନ୍ତି, ଆଉ ଦେବାନନ୍ଦ ସାର୍ଙ୍କୁ ତମେ ଜାଣିନ ଆଜ୍ଞା। ସେମାନେ କହିଲେ ଅତିଥି, କିନ୍ତୁ ମୁଁ କହିବି ମାନେ ଅତିଥି ନୁହନ୍ତି। ଅତିଥି କାହାକୁ କୁହାଯାଏ, ପ୍ରକୃତ ଅତିଥି କାହାକୁ କୁହାଯାଏ, ଯଦି ତାର ବ୍ୟାଖ୍ୟା ମତେ କରିବେ, ମୁଁ ପାର କରିଦେବି। ପରେ କିଏ ଠୁଲୁ? ଓଡ଼ିଆ ମାଟିର ଗର୍ବ ଆଉ ଗୌରବ ହେଲେ ଜଗନ୍ନାଥ ଦାସ। ବାବାରେ, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି।
କହୁଛି ତମେ ସବୁ ଯାକ ବେପାରୀ ଯାଇଛ, ଅତିଥି ନୁହଁ।
ବାସ୍।
ଯଦି ଅତିଥି କହୁଛ ତମେ କୋଉ ଭଳିଆ ଆମର ଅତିଥି କୁହ।
ବାସ୍।
ଆଲୋ ସହି ହାପୁଡ଼େ ପଡୁଛି ବୁଢା, ଯଦି ଢାଳେ ପାଣି ନ ପିଇବି ତାହେଲେ ଆଜି କହିବ ମତେ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେ କହିଲେ ଅତିଥି ବୋଲି କେମିତି ମୁଁ ଜାଣିବି? ଅତିଥି ବୋଲି ଜାଣିବ, ତମେ ମତେ ଚିହ୍ନିଛ? ଅଚିହ୍ନା ଲୋକକୁ କୁହାଯାଏ ଅତିଥି। ହଠାତ୍ ସାମ୍ନାକୁ ଘରକୁ ପଳେଇ ଆସିଲା ଜଣେ ପାଣି ଗ୍ଲାସଟା ମାଗି, ତମେ ତାକୁ ଚିହ୍ନ, ଅତିଥି। ବନ୍ଧୁ ଯିଏ ହେଲା କିଏ? ଯଦି ଆମେ ତା ଘର ପାଖରୁ ଆଗରୁ ଫୋନ ଫାନରେ ହାଲୋ ହାଏ ଯଦି କଥା ହେଇଥିବ ନା ଆମ ଘରକୁ ବନ୍ଧୁ ଆସୁଛନ୍ତି, କହିଲା ଅତିଥି କିଏ? ଢଙ୍ଗ ମାରିଦେବି ବଜା। ଶୁଣ।
ବେଶୀ ଲମ୍ବା କନି ନା ପକେଇଲି ସର୍ଟ କହିଲେ ଭଲ ଲାଗିବ, ସର୍ଟ ପଳେଇବା।
ଶୁଣ ଶୁଣ ଆଗନା ଉରିଗ ଶୁଣ ତୋହର ବାଣୀ, ଶୁଣ ତୋହର ବାଣୀ। ଅଚିହ୍ନା ଲୋକକୁ ଦେଖିଲେ ଯେ ତାହା ଅତିଥି ବାଣୀ। ଆଜ୍ଞା ଏଟା କଥା ଥିଲେ ପୂର୍ବରୁ ଆମର ଭାଇ କହିଥିଲେ ଯେ ଗୁରୁ ବ୍ରାହ୍ମଣ କହିଥିଲ କି ନାହିଁ? ଗୁରୁକୁ ସେବିବା, ସେ ଗୁରୁ ବିଷୟରେ ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ। ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କୁ ଲେଖିଛନ୍ତି, ସେଥିରେ ବ୍ୟାଖ୍ୟା ଭଗବାନ କୃଷ୍ଣ ବ୍ୟାଖ୍ୟା ଦେଇଛନ୍ତି, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ। ସେ ତ ଗଞ୍ଜେଇ ଖାଇକିନା ଲେଖିନାହାନ୍ତି ନା। କୁଆଡେ ଆଇଛୁ ଖାଲି ପଦ ଘୁଷିକିନା ଆଇଲେ ଲାଗିବୁ, ନହେଲେ ନାହିଁ ବଜାରେ ପୁଅ।
ଶୁଣ, ତମର ଟିକେ ଭଲ ଲାଗିଲା ବୋଲି ବେଶୀ ସମୟ ଦେଲି, କିନ୍ତୁ ସମୟ ପାର ହେଇଗଲା ନା।
ଆଜ୍ଞା।
ଖାଲି ପଦେ ଆଉ ମୁଁ କହୁଛି, ସେ କହିଲେ ଯଦି ତମ ଘରକୁ ଜଣେ ଗଲା ଅଚିହ୍ନା ଲୋକ ହେଲେ ବି ପାଣି ଗ୍ଲାସ ତମ ହେଲା ଅତିଥି, ତମେ ତା ଉପରେ କଣ କହିବ ଖାଲି?
ଆଜ୍ଞା। ଆଜ୍ଞା। ଯେ ସେ ମୋ ଘରକୁ, ଏଟା ସାଧାରଣ କଥା ପୁରା।
ହଁ, ହେଇଟା କୁହ।
ଯେ ଆଜ୍ଞା, ଅତିଥି ଏମାନେ ଯଦି ମୋ ଘରଟିକି ଯାଇଥାନ୍ତା, ମୁଁ ଭାବେ ଏମାନେ ଭାବିଥାନ୍ତି ମୁଁ ଅତିଥି ବୋଲି।
ଏଇଠି ଯାଇଛି ନା କୋଉଥିଲା ବେପାରୀଆ, ବେପାରୀ ଠକ ଆଉ
ବେପାରୀଟା ଠକିବି ବଳି ବଡ ସାର୍ କଳି
ଟଙ୍କା।
ହଁ।
ଏ ହଉ ଛାଡ଼େ ସାର୍ ତ ନିଜ ସଂସାର ଯିବା, ଏଇଠି ଟିକେ ଠୋକା ଠୋକି କଷା କଷି ଟିକେ ହେବ। ଛନା ଛନା ଗପ ଛଇଳା, ଭାରି ଛନା ଛନା ଗପ ଛଇଳା, ଭିତର ଜାଗାରେ ମୂଷା ପଶିଲା, କାଟି କାଟି ଚୁଟି ନଡା କରିଲା।
ତୋର ଧଡ଼ି କଣ୍ଟି ଅଛି କିଲୋ?
ଜୀବନ ଖାଇଦେବି ତୋର, ଜାଣିଛୁ?
ବାଇଆଣି କି ବାଇଆଣି ବାଇଆଣି।
ତୋ ରୂପଟା ଦେଖେ, ତୁ ଯେମିତି କେମିତି ଦେଖାଯାଉ ଜାଣିଛୁ, ଯେମିତି ଯାଉ ତାର କାସୁର।
ଏ ବାବୁ ଶୁନ ପାମ୍ପୁଟା ପୁରା ମାଇ ପଇ ମା ଟିନ୍ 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 ବାଲା ଟିନ୍ ଟିନ୍ ବାଲା। ଏ ପୀତାମ୍ବର ନାମ ବାପୁ ଛଲ ପିଶାଚୀ ଧରି ଠେକି ଧରି ନ ଦହି ଠେକି। ପିଲାଦିନେ ଭୂତ ମାଗିଥିଲା ପିତା ବସନ ଟେକି।
ଯାହା ହଉ, ନାଇଁ ମତେ ରାଧାଙ୍କର ମୀମାଂସାଟା ଭଲ ଲାଗୁଥିଲା। ରାଧାଙ୍କର ମୀମାଂସା।
ନା ବିକ ବୁଢା କଣ ଶିଖିବ?
ହଁ।
ହେ ଶୁନ ପାଡ଼ିବ ପୁରା ମାଇପ ଏବେ ସାରା ସମସ୍ତ କି ସମସ୍ତ ମଧ୍ୟରୁ ନାଟକ କରୁଛି ଲୋ।
ତୁଇ